ଜୟ ଜଗନ୍ନାଥ। ଆଗରୁ ଗୁରୁବାର ସେରବସା ତ ଘରେ ଘରେ ବାଜୁଥିଲା ଲକ୍ଷ୍ମୀ ପୁରାଣ। ତ ଏଇ ଯୋଉ ACDC ବା 62 ସିଙ୍ଗଲ ଆଇସି ଏଟା ଅଛି, ଭିତରେ ଗୋଟେ ସ୍ପିକର ଅଛି, ବାହିରେ ବି ଅଛି ବକ୍ସ, ବଜେଇ ପାରିବେ ଆପଣ। ଏଇଟା ଖରାପ ହେଇଥିଲା। ଇଏ ଭାଇ ଜଣେ ନେଇକି ଆସିଥିଲେ। ଯଦି ଭାଇ, ତମର କ'ଣ ହଉଥିଲା?
କଣ କଣ ହଉଛି?
ବାଜୁଥିଲାନି, କ'ଣ କ'ଣ ହଉଛି? ଠିକ ଅଛି।
ବାଜୁଛି।
ହଁ।
ଗୀତଟା ହଉଛି ବୋଡେଇ ଦଉଛି।
ଗୀତଟା ଓଭର ସ୍ପିଡ ହଉଛି, ଠିକ ଅଛି। ହଉ, ମୁଁ ଏଟା ଦେଖିଲି ଏ ଭାଇଙ୍କର ତ ଏ ଯୋଉ ଆଇସି ଲାଗିଛି 62 ଆଇସି, ତା ଯୋଗୁଁ ସପ୍ଲାଏ ଯାଉଥିଲାନି। ୟାର ଯୋଉ ଫିଲ୍ଟର ଲାଗିଛି, ସେଇଟା ଆପଣଙ୍କର ଖରାପ ହେଇଥିଲା। ଫିଲ୍ଟର ଚେଞ୍ଜ କରିଦେଲି। ଆପଣ ଜାଣି ରଖନ୍ତୁ, ୟାର ମେନ୍ ଲାଇନ୍ ଯାଇ ଏ ଟ୍ରାନ୍ସଫର୍ମର ଚେକ୍ କରିବେ। ଆପଣ ଲାଇନ୍ ନ ଯିବାର ପ୍ରଥମ ହେଉଛି ଟ୍ରାନ୍ସଫର୍ମର ଚେକ୍ କରିବେ। ୟାର ଭଲ୍ୟୁମଟା ଅଛି, ଭଲ୍ୟୁମ ଯୋଉ ଏପଟ ସେପଟ କଲେ ପଟପଟ ହବ। ଆପଣ ଅଛି, ୟାର ଅଛି ଯୋଉ ଲାଗିଛି USB, ଯୋଉ USB light ଅଛି, ଏଟା ଆପଣ ଜଳୁଛି। ଯଦି ନ ଜଳେ, ୟା ଭିତରୁ 5 ଭୋଲ୍ଟ ରେଗୁଲେଟିଂ ଆଇସି ଦେଇକି 5 ଭୋଲ୍ଟ ଆପଣଙ୍କର ପାସ୍ କରିବ। ସେ 5 ଭୋଲ୍ଟ ଆପଣଙ୍କର ଯଦି ନ ପାଏ, ଏଟା ଲାଇଟ୍ ଜଳିବନି। ତେଣୁକରି ଏ ଲାଇଟ୍ଟା ଆପଣ ଚେକ୍ କରି ତ 5 ଭୋଲ୍ଟ ଯାଉଛି ନାହିଁ। ରେଗୁଲେଟିଂ ଆଇସି ଖରାପ ହେଲେ ମଧ୍ୟ ଏଠି ଯୋଉ ରହିଛି ଫ୍ରଣ୍ଟର ଯୋଉ ଏଟା, ସେଟା ଜଳିବନି। ୟାର ମେନ୍ ଫିଲ୍ଟରଟା ଖରାପ ହେଇଥିଲା, ସେଥିପାଇଁ ସାଉଣ୍ଡଟା ବଡ଼ ବଡ଼ ହଉଥିଲା ବା ବଡ଼ ଇଏ କରୁଥିଲା। ମୁଁ ଏଟା ଚେକ୍ କରିଦେଇଛି, ସେଟା ଚେଞ୍ଜ କରିଦେଲି। ଚେଞ୍ଜ କଲା ପରେ ସାଉଣ୍ଡ ଏବେ ଠିକ୍ ଠାକ୍ ଆସିଲା।
Played by TF Card.
ଆପଣ ଦେଖୁଥିବେ, ଯୋଉ ଲାଇଟଟା, ଏଟା ହଉଛି 5 ଭୋଲ୍ଟ ଦରକାର ଆକୁ। ତ ଇଏ ତ 12 ଭୋଲ୍ଟ ଦଉଛି, ଏଠି 5 ଭୋଲ୍ଟ ଆପଣ କେମିତି କଣ କରିବେ ନା ରେଗୁଲେଟିଂ ଆଇସି ଲଗେଇ ଦେଇକି ୟା ରେଗୁଲେଟିଂ ଆଇସି ପଶିବ, 12 ଭୋଲ୍ଟ ପଶିବ, ପୁଣି 5 ଭୋଲ୍ଟ କାଢିବ। ମଝିଟା ହଉଛି ଆର୍ଥ। 5 ଭୋଲ୍ଟ ସାହାଯ୍ୟରେ ଏତିକି ହେଲା। ଯଦି ଏଟା ନ ଜଳୁଥିବ, ଆପଣ ରେଗୁଲେଟିଂ ଆଇସି ପ୍ରଥମେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଯଦି ଭୋଲ୍ଟେଜ ପଳେଇ ଆଇଲା, ତ ମିଟର ଆପଣ ମାପିଦେବେ, ତ ଭୋଲ୍ଟେଜ ଆସିଗଲା, 5 ଭୋଲ୍ଟ ଆସିଗଲା। ଆସିଗଲା ପରେ ଏଠି ଯଦି ନ ଜଳେ, ଏଟା ଆପଣଙ୍କର ଏଇ ଯୋଉ ଏଟା ଯୋଉ USB ଇଏଟା ଖରାପ ଅଛି, ଆପଣ ଏଟା ଚେଞ୍ଜ କରିପାରିବେ। ୟାର ଇଏ କ'ଣ ହଉଛି ନା ଇଏ ମଧ୍ୟ ବ୍ଲୁଟୁଥର ବାଜିବ, ଇଏ ମେମୋରିର ବାଜିବ, ପେନଡ୍ରାଇଭର ମଧ୍ୟ ବାଜିପାରିବ। ଏଟା ଭିତରେ ଗୋଟେ ସ୍ପିକର ଦେଇଛି, ଏଟା ବଜେଇଲେ ଯଦି ଅଧିକ ଭଲ ସାଉଣ୍ଡ ପାଇଁ ଯାଏ, ତ ପଛପଟେ ସ୍ପିକର କନେକ୍ସନ ଦେଇଛି। ଇଏ ଭିତର ଯୋଉ ପଛପଟ ସ୍ପିକର, ଏଇଟା ବି ଲଗେଇକି ଆପଣ ବଜେଇ ପାରିବେ। ଆଉ ୟାର ଦେଇଛି ବ୍ୟାଟେରୀ ସକେଟ, ମାନେ ବ୍ୟାଟେରୀ ଆପଣ ଚାହିଁଲେ ବ୍ୟାଟେରୀରେ ମଧ୍ୟ, ଏଟା ମୁଁ ଲାଇନରେ ବଜଉଛି, ଲାଇନ ଏସି କରିଦେଇକି ଟ୍ରାନ୍ସଫର୍ମର ମାଧ୍ୟମରେ ବଜଉଛି। ଆପଣ ଚାହିଁଲେ 12 ଭୋଲ୍ଟ ବ୍ୟାଟେରୀରେ ମଧ୍ୟ ବଜେଇ ପାରିବେ। ଇଏ ପଛରେ ଅଛି 12 ଭୋଲ୍ଟ ବ୍ୟାଟେରୀ। ଏଇଟା ନାଲିଆଟା ଅଛି ପଜିଟିଭ, ଆଉ କଳାଟା ଅଛି ନେଗେଟିଭ। ତ ଆପଣ ଏଇଟା ମଧ୍ୟ ଦେଇକି ବଜେଇ ପାରିବେ। ଏଟା ବଜେଇବେ ନା ଇଏ ବି ହବ, ତ ବ୍ୟାଟେରୀରେ ବି ବାଜିପାରିବ। ଆପଣ ୟାର ଅଛି ଟ୍ରିବୁଲ ଅଛି ଆଉ ବେସ୍ ଅଛି। କ'ଣ କହୁଥିଲେ?
ଏଇ ଯୋଉ ଲାଇଟ୍ ଯୋଉ ନା ଛାତରେ ଦିଆ ହଉନି ନା, ଏଇ ବଡ ଲମ୍ବା ଲାଇଟ୍?
ଆଜ୍ଞା। ହଁ, ୱାଲ୍ ସିଲିଂ ଲାଇଟ୍।
ହଁ।
ଆଜ୍ଞା।
କେତେ ଅଛି?
ସେଟା ଆପଣଙ୍କର କେତେ ସିଲିଂ ଲାଇଟ୍ ଅଛି, 300 350 ଭିତରେ ହେଇପାରିବ।
କେତେ ଫୁଟ ଲମ୍ବ?
ଏଟା ଅଛି ଆପଣଙ୍କର 5 ଫୁଟ ଅଛି, 5 ଫୁଟ ମିଟର ହେଇପାରିବ, 5 ଫୁଟର ହେଇପାରିବ, ଆଉ 2.5 ମିଟର ଭିତରେ ହେଇପାରିବ।
ନାଇଁ, ବାଇରେ।
ବାହିରେ ଏଟା
ଯୋଉ ଧଳା ନୁହେଁ ନା?
ହଁ, ପଟି ମାତ୍ର।
ପଟିଟା।
ହଁ।
ଏଟା ବଡ କେତେ ଅଛି?
ବଡ ଅଛି, ମୋର ଅଛି 25 ମିଟର ଅଛି, 25 ମିଟର ଦେଇକି ଡିଜାଇନ ଲାଇଟ୍ ତ ଛାତ୍ର ସିଲିଂ ଲାଇଟ୍ ଯୋଉ ପିଟି, ଏଟା ଆପଣଙ୍କ ଧଳା କଲର ଦରକାର। ମୋର ତ ଧଳା କଲର ନାହିଁ, ତ ଅଛି ବ୍ଲୁ ଅଛି, ରେଡ୍ ଅଛି, ୟେଲୋ ଅଛି, ଏମିତି ସବୁ ଅଛି କଲର। ହ୍ୱାଇଟ୍ ନାହିଁ। ଯଦି ହ୍ୱାଇଟ୍ ନବାଟା କହିବେ ତ ମଗେଇକି ଆପଣଙ୍କୁ ଦେଇଦେବି।
ଏଟା କଲର ବାଲା, କଲର।
ହଁ, ଏ କଲର ପାଇଁ ଆସିଥିଲା ଯୋଉ ଆମର ଏପ୍ରିଲ ମାସ ଯୋଉ ନୂଆ ଓଡ଼ିଆ ନବବର୍ଷର ମନ୍ଦିର ସଜେଇବା ପାଇଁ କିଛି ଅର୍ଡର କରିଥିଲେ, ତ ନେଇକି ଆସିଥିଲି, ତା ଦେହରୁ କିଛି ସେଲ୍ ହେଇଥିଲା।
ହଁ।
ଏଇଟା ଆପଣ ସବୁବେଳେ ଚେକ୍ କରିବେ, ସେଟା 62 ଅଡ଼ିଓ ଅଛି, ସେ ଅଡ଼ିଓ ଆଇସଟା ଖରାପ ହେଲେ ମଧ୍ୟ ଏ ଖରାପ ହେଇଥିବ। ହଉ, ରହୁଛି, ପୁଣି ଦେଖା ହବ ନେକ୍ସଟ। ଜୟ ଜଗନ୍ନାଥ।